ଆପଣ ପରିଚୟଟା?
ଦେବାଶିଷ ପଣ୍ଡା।
କ'ଣ ପାଇଁ ମାନେ ଯେଉଁ ଆଜି ମିଡ଼ିଆ ପାଖରେ ଆସିକି ଠିଆ ହେଲି?
ଯେଉଁ ଆମର ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନରେ ମାର୍କଣା ସବ୍ ଡିଭିଜନରେ ହେଉଛି 2022-23ରେ ଟେଣ୍ଡର ଡକାଯାଇଥିଲା ଏରତାଳ ଟୁ ସୋଗ। ସେଟାକୁ ମନ୍ତ୍ରୀ ହେଉଛି ଆମ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, MP ହେଉଛି ମଞ୍ଜୁଲତା ମଣ୍ଡଳ ହେଉଛି ଯାଇକି ଏଠି ଶୁଭ ଦେଇକି ଆସିଥିଲେ। 5 କୋଟି ଟଙ୍କାର କାମ। ସେ କାମଟାକୁ କଣ୍ଟ୍ରାକ୍ଟର ଜଗନ୍ନାଥ ବେହେରା ଟେଣ୍ଡର ପାଇଥିଲା। ସେଠି କୌଣସି କାମ ନ କରି ମାଟି ବିଲ୍ 1 ଲକ୍ଷ ଟଙ୍କାରୁ 78 ଲକ୍ଷ ଟଙ୍କା ଉଠେଇ ନେଇଛନ୍ତି। ଗୋଟେ ଝୁରିଏ ମାଟି ମଧ୍ୟ ପଡ଼ିନାହିଁ। ଆଉ ଅନ୍ୟାନ୍ୟ ବିଲ୍ କରିକି ଏମିତି ସେ 2.5 କୋଟି ପରେ 2 କୋଟି 65 କି 2.5 କୋଟି ଭଳି ସେ ବିଲ୍ ନେଇଯାଇଛନ୍ତି। ତିନିଟା ବିଲ୍, ଦୁଇଟା ବିଲ୍ ନେଇଗଲା ପରେ ମୁଁ RTI ଶୁଣିଲା ପରେ ମୁଁ RTI ମାଗିଲି। RTI ମାଗିଲା ପରେ ମୁଁ ଯେଉଁ ଆମର SC Sanjeev Mallick ହେଉଛି ସଞ୍ଜୀବ ସାମଲ, ସେ ଯେଉଁ ଚାର୍ଜରେ ଥିଲେ, SC ଚାର୍ଜରେ, ତାଙ୍କୁ ପିଟିସନ୍ ଦେଲି। ପିଟିସନ୍ ଦେଲା ପରେ ସେ କହିଲେ ଯେ ମୋ ପିରିୟଡ଼ରେ ସେ ଯେଉଁ ଦୁଇଟା ବିଲ୍ ନେଇଛନ୍ତି ହେଇନାହିଁ।
ଆପଣଙ୍କର ଏଇ ପ୍ରୋଜେକ୍ଟ ଗୁଡ଼ାକ କେଉଁ ଡିପାର୍ଟମେଣ୍ଟ ଯାଉଛି?
ସାଳନ୍ଦୀ କେନାଲ ଡିଭିଜନ ଇରିଗେସନ୍ ଡିପାର୍ଟମେଣ୍ଟ। ମନ୍ତ୍ରୀ ବି ଆସିଥିଲେ ସେଠି ଉଦ୍ଘାଟନ, ମାନେ ଯେତେ ଶୁଭ ଦିଆଗଲା, ଟୁକୁନି ସାହୁ ବି ଆସିଥିଲେ ଏଠିକି। ଆଉ ମୁଁ ସାର୍ଙ୍କୁ ଯେତେବେଳେ ପଚାରିଲି, ସାର୍, ଏଇଭଳିଆ ଫଲ୍ସ ବିଲ୍ ଗୁଡ଼ା ହେଇଛି, ତାକୁ ଟିକେ ଦେଖିଲେନି? ସେ ଆଉ କିଛି କହିଲେନି। ମୁଁ ପିଟିସନ୍ଟା ଦେନି, ପଳେଇଆଇନି। କହିଲେ, ଖାଲି ଏତିକି କହିଲେ ଯେ ମୋ ପିରିୟଡ଼ରେ ଏଇ ଯେଉଁ ଦୁଇଟା ବିଲ୍ ମୋ ପିରିୟଡ଼ରେ ହେଇନାହିଁ। କିନ୍ତୁ ଆଉ କିଛି ଦିନ ପରେ ମୁଁ ଦେଖିନି, ପୁଣି 95 ଲକ୍ଷ ଟଙ୍କା ପୁଣି ବିଲ୍ କରିଦେଇଛନ୍ତି ଏଇ ଏସ୍ସିଙ୍କ ପିରିୟଡ଼ରେ।
ମାନେ କାମ ହେଇନି କିନ୍ତୁ?
କିଛି କାମ ହେଇନାହିଁ। ପୁରୁଣା କାମ ଥିଲା। 2016 ମସିହାରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସେଠି ମାଟି ମରମ ମେଟାଲିଂ କରିଦେଇଥିଲେ। ସେ ଫଳକ, ପୁରୁଣା ଫଳକ ବି ଅଛି।
ବିନା କାମରେ ବି ବିଭାଗୀୟ ଅଧିକାରୀମାନେ ବି ବିଲ୍ କରେଇ
ହଁ, କରେଇ ଦେଉଛୁ, ଚାଲିଛି ଏଠି। ସେ ସବ୍ ଡିଭିଜନରେ 2018 ମସିହାରେ ପାଣି ପଞ୍ଚାୟତରେ 85 ଲକ୍ଷ ଟଙ୍କା ଫଲ୍ସ ବିଲ୍ ହେଇଥିଲା।
ଆଉ ଏମିତି ବି
ଯେତେବେଳେ ଜ୍ୟୋତିର୍ମୟ ରଥ ଥିଲେ, SC ଥିଲା, ସେତେବେଳେ ବହୁ ଗୁଡ଼ା ତଳେ ପଡ଼ିକି ମୋର ଏଠି କମ୍ପ୍ରମାଇଜ୍ ମୁଁ କରେଇଦେଲି। ଆଉ କିଛି କହିଲେନି ଯେ କମ୍ପ୍ରମାଇଜ୍ ହେଇଯାଇଥିଲା।
ଏମିତି ବି ସେ କେନାଲ ଡିଭିଜନ ମାନେ ଆସେ, ବିବାଦୀୟ ଭିତରକୁ ଯାଏ, ଯୋଉଠି କେନାଲ ନାଳ ଯୋଉ ସବୁ ଚାଞ୍ଚିକି ଫଲ୍ସ ବିଲ୍ କରନ୍ତି, ଏଗୁଡ଼ାକ?
ହଁ, ସେଠି ସେ ସବ୍ ଡିଭିଜନରେ ସବୁ ହେଉଛି। ଖାଲି ଏ କାମ ନୁହେଁ, ଯେତେ କାମ ଚାଲିଛି ବର୍ତ୍ତମାନ ଟେଣ୍ଡର କାମ ସବୁ ଏଇ ଟାଇପ୍ର ହେଉଛି। ସରକାର, ନବୀନ ପଟ୍ଟନାୟକ ସରକାର ବିଶେଷତଃ ଗୁରୁତ୍ୱ ଦେଇଛନ୍ତି ଜଳସେଚନ ପାଇଁ, ଚାଷୀଙ୍କ ପାଇଁ। ଫଳରେ ଚାଷୀ କିନ୍ତୁ ସେ ସୁବିଧାରୁ ବଞ୍ଚିତ, ଯେଉଁଥିପାଇଁ କି ବହୁ ବର୍ତ୍ତମାନ କର୍ମୀ, ସାଧାରଣ ଲୋକ ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ଦଳ ଛାଡ଼ୁଛନ୍ତି। କେବଳ କିଛି ଏଇ ଯେଉଁ ଅସାଧୁ କର୍ମଚାରୀ ରହିଲେ, ଅଫିସର ରହିଲେ, ଏଇମାନେ ଲୁଟ୍ କରି ଖାଉଛନ୍ତି।
ଆପଣ ଚାହୁଁଛନ୍ତି କଣ?
ଚାହୁଁଛୁ ସଠିକ୍ ଇନକ୍ୱାରି କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି କାରଣ ମାନେ ଯେଉଁ ଅଛି ସଠିକ ତଦନ୍ତ ନହେଲେ କ'ଣ
ମୁଁ ତ କୋର୍ଟକୁ ଯାଇଛି, ଲୋକାୟୁକ୍ତରେ କେସ୍ ଫାଇଲ୍ କରିଛି ନା। ମୁଁ ଲୋକାୟୁକ୍ତରେ କେସ୍ ଫାଇଲ୍ କରିଛି। 12/12ରେ ହେଉଛି ସେକେଣ୍ଡ ଇଏ ଅଛି, ଆସିବେ ଇନକ୍ୱାରିରେ ନିଶ୍ଚିତ ଆସିବେ।
ଆପଣଙ୍କ ଆଶା ଆପଣ ନ୍ୟାୟ ପାଇବେ ବୋଲି ଆପଣଙ୍କୁ?
ହଁ, ନିଶ୍ଚିତ। କାହିଁକିନା ଲୋକାୟୁକ୍ତରେ ଜଜ୍ ମଧ୍ୟ ଫିଲ୍ କଲେ ଯେ ସେଠି ପିଚୁ ପାଇଁ ଯେହେତୁ ରହିଛି, ଜଜ୍ କହିଲେ ଯେ ସେଠି ତ କିଛି ମାଟିର ଆବଶ୍ୟକତା ନାହିଁ। ମୁଁ ନା ସାର୍, ମାଟିର ଆବଶ୍ୟକତା ନାହିଁ। କହିଲେ ତା ନେଇ ଯେଉଁ କୋଟିଏ ଲକ୍ଷ ଟଙ୍କା ମାଟି କ'ଣ ପାଇଁ ହେଇଛି, ସେଇଟାକୁ ତ ବିଶ୍ୱାସ କରିକି ଜଜ୍ ନୋଟିସ୍ ଲଗେଇଲେ ତାଙ୍କୁ ନା। ନୋଟିସ୍ ଲାଗିଛି ତିନି ଜଣଙ୍କୁ, SDO, SC ଆଉ ଜେଇ।
ଆ ଭିତରେ କୋଉମାନେ ସାମିଲ ଅଛନ୍ତି ବୋଲି ଆପଣ?
ତିନି ଜଣ।
କିଏ କିଏ ଅଛନ୍ତି?
ତିନି ଜଣ ଯାକ ସମସ୍ତେ, ଜେଇ ଦେବୀ ପ୍ରସାଦ ମହାନ୍ତି, SDO Manoj Nayak ଆଉ SC ହେଉଛି ସଞ୍ଜୀବ ସାମଲ। କାରଣ ତାଙ୍କୁ ଅବଜେକ୍ସନ୍ କଲା ପରେ ମଧ୍ୟ ସେ ଇନକ୍ୱାରି କରତେ ବି ଗଲେନି। ପରେ ଯେ ପୁଣି 95 ଲକ୍ଷ ଟଙ୍କା ଫଲ୍ସ ବିଲ୍ ପୁଣି କରିଦେଲେ ନିଜେ। ତାପରେ ଆହୁରି ବି ବହୁତ କରିଛନ୍ତି ଫଲ୍ସ ବିଲ୍, ଯେଉଁଟାକି ମୁଁ RTI ମାଗିଛି, ଦେଇନାହାନ୍ତି।